ସମ୍ପତ୍ତି ଜବତ। ନବରଙ୍ଗପୁର ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନ ଧରି ଚାଲିଥିବା ଗଞ୍ଜେଇ କାରବାର ସମ୍ପୃକ୍ତ ଅଭିଯୁକ୍ତଙ୍କ ସମ୍ପତ୍ତିକୁ ଜବତ କରାଯାଇଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ପାନରାଗୁମା ଗ୍ରାମର ତିନି ଭାଇ ପ୍ରଭାକର ମାଳି, ଅନିରୁଦ୍ଧ ମାଳି, ରମେଶ ମାଳି, ଏହି ତିନି ଜଣ ଅନେକ ଦିନରୁ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିଲେ। ଅନେକ ଦିନରୁ ପୋଲିସ ଆଖି ବନ୍ଦ କରିଦେଇଥିଲେ। ପରିଶେଷରେ ଛନ୍ଦି ପଡ଼ିଯାଇଥିଲା। ଦିନକୁ ଦିନ ଗଞ୍ଜେଇକୁ ଜୀବନର ଗୋଟିଏ ଉତ୍ସ ଭାବି ନେଇ ଅନେକ ଛନ୍ଦି ପଡ଼ୁଛନ୍ତି। Ministry of Competent Authorities India କୋଲକାତାଙ୍କ ନିର୍ଦ୍ଦେଶନାରେ ଏମାନଙ୍କ ସମ୍ପତ୍ତି ଜବତ କରାଯାଇଛି। ଏମାନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ମୋଟ 4 କୋଟି 77 ଲକ୍ଷ ଏବଂ ବିଭିନ୍ନ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ 4 କୋଟି 59 ଲକ୍ଷ ରହିଛି। ନବରଙ୍ଗପୁର ପୋଲିସ, କୋଷାଗୁମୁଡ଼ା ଏବଂ ପାପଡ଼ାହାଣ୍ଡି ପୋଲିସ, ଏସ୍ପି ନୀତିନ କୁଶାଲ କର, ଏସ୍ଡିପିଓ ଏବଂ ବରିଷ୍ଠ ପୋଲିସ ଅଧିକାରୀ ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟିଏ ବଡ଼ ସଫଳତା ମିଳିଛି। ନବରଙ୍ଗପୁରରୁ ମୃତ୍ୟୁଞ୍ଜୟ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।